କର୍ପୋରେସନ ବୈଠକ ପାଇଁ ବଢ଼ିଲା କର୍ପୋରେଟର, ମେୟର ଓ ଡେପୁଟି ମେୟରଙ୍କ ଭତ୍ତା। କର୍ପୋରେସନ ବୈଠକ ପାଇଁ ଦରମା ପାଇବେ ବିଏମ୍ସି ମେୟର, ଡେପୁଟି ମେୟର ଓ କର୍ପୋରେଟର। ଗୋଟିଏ କର୍ପୋରେସନ ବୈଠକ ପାଇଁ ମେୟର ପାଇବେ 50,000 ଟଙ୍କା, ଡେପୁଟି ମେୟର ପାଇବେ 25,000, କର୍ପୋରେଟର ପାଇବେ 10,000 ଟଙ୍କା। ସମସ୍ତ କର୍ପୋରେଟରଙ୍କ ସର୍ବସମ୍ମତି କ୍ରମେ ନିଷ୍ପତ୍ତି। ଆଗାମୀ କର୍ପୋରେସନ ବୈଠକ ଠାରୁ ଲାଗୁ ହେବ ଏହି ନିୟମ। ନିଜ ନିଜ ୱାର୍ଡରେ ଜନପ୍ରତିନିଧି ବୁଲୁଛନ୍ତି, ଲୋକଙ୍କ ସହ ମିଶୁଛନ୍ତି, ତେଣୁ ଏହି ଅର୍ଥରାଶି ସେମାନଙ୍କୁ ସପୋର୍ଟିଭ ରହିବ। ଆହୁରି ଲୋକଙ୍କ ସହ ମିଶି କାମ କରିବାରେ ସହାୟକ ହେବ। ଏଥିସହ ସମସ୍ତ ଖର୍ଚ୍ଚ ବହନ କରିବ ବିଏମ୍ସି। ଏନେଇ ସୂଚନା ଦେଲେ ବିଏମ୍ସି କମିଶନର।
ଆଜି କର୍ପୋରେସନ ମିଟିଂରେ ସମ୍ମାନୀୟ କର୍ପୋରେଟର ଏବଂ ଅନରେବଲ ମେୟର, ଅନରେବଲ ଡେପୁଟି ମେୟର ତାଙ୍କର ସିଟିଂ ଫି ମାନେ ଅନରିୟମକୁ ନେଇକି ନିଷ୍ପତ୍ତି ନିଆଯାଇଛି। Honourable mayor per corporation meeting 50,000, honourable deputy mayor per corporation meeting 25,000 ଏବଂ ସବୁ ସମ୍ମାନୀୟ କର୍ପୋରେଟର ମାନଙ୍କୁ ପର ମିଟିଂ 10,000 ଅନରିୟମ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। 1 ମାର୍ଚ୍ଚ ଠାରୁ ଯେଉଁ ମିଟିଂ ହେବ, ତ ସେ ମିଟିଂ ଠାରୁ ୟାକୁ ଆମେ ୟା ଉପରେ ଇମ୍ପ୍ଲିମେଣ୍ଟେସନ ହେବ। ତ ସେ ସବୁ ଜନପ୍ରତିନିଧି ତାଙ୍କ ନିଜ ନିଜ ୱାର୍ଡରେ ବୁଲୁଛନ୍ତି, ଲୋକମାନଙ୍କ ସଙ୍ଗ ଯୋଡ଼େଇକି ରହୁଛନ୍ତି ଆଣ୍ଡ ସେଥିପାଇଁ ଏକ ସପୋର୍ଟିଭ ରହିବ ଆଣ୍ଡ ଅଧିକାଧିକ ଲୋକମାନଙ୍କ ପର୍ଯ୍ୟନ୍ତ ଯିବା ପାଇଁ ଏ ସହାୟକ ରହିବ। ତ ସବୁ କର୍ପୋରେସନ ମିଶିକି ଏକମତ ହେଇକି ୟାକୁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ 700 ଥିଲା, ବଟ୍ ଆପଣ ଜାଣିଛନ୍ତି କି ଜନପ୍ରତିନିଧିଙ୍କର କାମ ଦିନ ବ ଦିନ ବହୁତ ବଢୁଛି, ମାନେ ସବୁ ୱାର୍ଡରେ ତାଙ୍କର ସମୟ ବି ସେ ଅଧିକ ଦେଉଛନ୍ତି ଆଗ ଅପେକ୍ଷା ଆପଣ ଦେଖିବେ। ତ ଏ ସବୁ ବିଚାର କରିକି ୟା ଉପରେ ନିଷ୍ପତ୍ତି ନିଆଯାଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।